ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗ୍ରହ ଭାବ ଫଳ ବିଷୟରେ ଆଲୋଚନା କରିବା। ଆପଣ ନିଶ୍ଚିତ କୁଣ୍ଡଳୀ ଚକ୍ରଟେ ଦେଖିଥିବେ। ସେଇ କୁଣ୍ଡଳୀ ଚକ୍ରରେ 12ଟି ଗୃହ ବା ଭାବ ଆପଣ ନିଶ୍ଚୟ ଦେଖୁଥିବେ ଏବଂ 9ଟି ଗ୍ରହ। ସେଇ 9ଟି ଗ୍ରହ ହିଁ ଜାତକକୁ ତାର ଶୁଭାଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ସେ ସେଇ 12ଟି ଗୃହରେ କେଉଁ ଅବସ୍ଥାରେ କେଉଁ ସ୍ଥାନରେ ଅଛନ୍ତି ତାହା ହିଁ ଫଳପ୍ରାପ୍ତିର କାରକ ହେଇଥାନ୍ତି ଗ୍ରହମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ସେଇ ଗ୍ରହ ଭାବ ଫଳ। ସେହି କ୍ରମରେ ଆଜି ମଙ୍ଗଳ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ଆଜି ଆସନ୍ତୁ ଆଲୋଚନା କରିବା ମଙ୍ଗଳ ଷଷ୍ଠ ଭାବସ୍ଥ ଫଳ। ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ, ଯେଉଁ ଘରେ ଆପଣଙ୍କର 1 ଲେଖା ହେଇଥିବ ସଂଖ୍ୟା ବା ଲ ଲେଖା ହେଇଥିବ ଅଥବା ଲଗ୍ନ, ସେହି ସ୍ଥାନରୁ ଆପଣ ଯେତେବେଳେ ଗଣିକି ଯାଉଛନ୍ତି, ଯେତେବେଳେ 6 ନମ୍ବର ଗୃହଟି ବା ଭାବଟିରେ ମଙ୍ଗଳ ଅବସ୍ଥାନ କରିଥିବାର ଆପଣ ଲକ୍ଷ୍ୟ କରୁଛନ୍ତି ବା ଦେଖିପାରୁଛନ୍ତି, ତାହେଲେ ଜାଣିବେ ସେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେଇ ମଙ୍ଗଳଙ୍କ ଷଷ୍ଠସ୍ଥ ଭାବ ଫଳ। ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ଜାଣନ୍ତୁ ଷଷ୍ଠ ଭାବରୁ ଆମେ କ'ଣ ସବୁ ବିଚାର କରିଥାଉ ବା ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ସେଇ ଷଷ୍ଠରୁ କେଉଁ ଫଳଗୁଡ଼ିକ ଜାତକକୁ ପ୍ରାପ୍ତ ହୋଇଥାଏ। ଆମେ ଜାତକ ଚକ୍ରରେ ତ୍ରିବିଧ କଷ୍ଟ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ, ଏହି ସ୍ଥାନ ଗୁଡ଼ିକୁ କଷ୍ଟର ସ୍ଥାନ ବିଚାର କରାଯାଇଥାଏ। ସେଇ ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ ଏବଂ ଶତ୍ରୁର ସ୍ଥାନ। ଆମେ ବିଚାର କରିଥାଉ ଜାତକକୁ ଏହି ବିଷୟରୁ କ'ଣ ଫଳ ପ୍ରାପ୍ତ ହେବ, ସେ ଶତ୍ରୁ ବିଜୟୀ ହେବ ଅଥବା ଶତ୍ରୁଙ୍କ ଦ୍ୱାରା ପରାସ୍ତ ହେବ, ଋଣ ଦ୍ୱାରା ଉପକୃତ ହେବ ବା ଋଣ ଦ୍ୱାରା ସେ ତାର ଜୀବନର ସର୍ବସ୍ୱ ହରାଇବ ବା ରୋଗ ଦ୍ୱାରା ସେ ତାର ସବୁକିଛି ହରାଇବ ବା ରୋଗ ନିରୋଗ ଶରୀର ପ୍ରାପ୍ତ କରିବ। ଏହିସବୁ ବିଷୟରେ ଆମେ ସେ ଷଷ୍ଠ ଘରୁ ବିଚାର କରିକିରି ଜାଣିପାରିଥାଉ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କରି। ଆଉ ଗୋଟେ ମେନ୍ କଥା ମଧ୍ୟ ଆମେ ସେଇଠୁ ବିଚାର କରିଥାଉ, ପ୍ରତିଯୋଗିତା। ଆପଣଙ୍କର ଜୀବନ ଯୁଦ୍ଧରେ ସେ କର୍ମକ୍ଷେତ୍ରରେ ହେଉ ଅଥବା ପିଲାଟି ତାର ବିଦ୍ୟା କ୍ଷେତ୍ରରେ ହେଉ, ଏହି ପ୍ରକାର ପ୍ରତିଯୋଗିତାର କଥା, ବିଜନେସ୍ କ୍ଷେତ୍ରରେ ହେଉ, ସେ କମ୍ପିଟିସନରେ କେତେ ଆଗତୁରା ରହିପାରିବ ବା ଆଗକୁ ଯାଇପାରିବ, କମ୍ପିଟିସନ୍ କେତେ ଫେସ୍ କରିପାରିବ ବା କମ୍ପିଟିସନରେ ହାରିକି ସେ ପଛରେ ତା ଜୀବନରେ ରହିଯିବ, ସେଇ କଥା ମଧ୍ୟ ଆମେ ସେ ଷଷ୍ଠ ଘରୁ ବିଚାର କରିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମଙ୍ଗଳର ଷଷ୍ଠସ୍ଥ ଭାବଫଳ ବିଷୟରେ ଦେଖିବା। ଶୁଭ ଗ୍ରହମାନେ ସେ ଷଷ୍ଠରେ ତାଙ୍କର ବଳଶୂନ୍ୟ ହେବା ସହିତ ଭଲ ଫଳ ପ୍ରଦାନ କରିପାରନ୍ତି ନାହିଁ, କିନ୍ତୁ ସେଇ ମଙ୍ଗଳ ଷଷ୍ଠରେ ଅତି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ ଯଦି ଜାତକ ଚକ୍ରରେ ଆପଣଙ୍କର ଷଷ୍ଠରେ ରହୁଛନ୍ତି, ସେଇ ରୋଗ, ଋଣ, ରିପୁ ସ୍ଥାନରେ, ପ୍ରତିଯୋଗିତା ସ୍ଥାନରେ ଜାତକକୁ ପରାକ୍ରମୀ କରାଇଥାନ୍ତି, ତାକୁ କର୍ମକ୍ଷେତ୍ରରେ ବିଖ୍ୟାତ କରାଇଥାନ୍ତି ମଙ୍ଗଳ ଏବଂ ଯୁଦ୍ଧ ଜୟୀ କରାଇଥାନ୍ତି। ତାର କର୍ମକ୍ଷେତ୍ରରେ ଯୁଦ୍ଧରେ ହେଉ ବା ଜୀବନ ଯୁଦ୍ଧରେ ହେଉ ବା ସେନା କ୍ଷେତ୍ରରେ ଯଦି ସେ ସଂଲଗ୍ନ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ବିଜୟୀ କରାଇଥାନ୍ତି। ପରାକ୍ରମର ସର୍ବଶ୍ରେଷ୍ଠ ଫଳ ସେ ପ୍ରାପ୍ତ କରିଥାନ୍ତି ଷଷ୍ଠରେ ମଙ୍ଗଳ ରହିଲେ। ପୁଣି ସେଇ ଷଷ୍ଠରେ ମଙ୍ଗଳ ଯଦି ରହୁଛନ୍ତି, ସେ ଭୂମି ପ୍ରାପ୍ତ ମଧ୍ୟ କରିଥାନ୍ତି। ଭୂମି ଦ୍ୱାରା ସେ ଧନ ଉପାର୍ଜନ, ସେ ଋଣ ପ୍ରାପ୍ତ ହଉ ଅଥବା ଧନ ସେଇ ଜମିକୁ ବନ୍ଧକ ସୂତ୍ରରେ ଦେଇ ହଉ, ସେ ଉପକୃତ ହେଇଥାନ୍ତି।
ସେ ଭୂମି ସମ୍ବନ୍ଧୀୟ କୌଣସି କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ଧନପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ ଏବଂ ସେ ଶତ୍ରୁ ବିଜୟ ହେଇଥାନ୍ତି, ଶତ୍ରୁ ହନ୍ତା ହେଇଥାନ୍ତି। ତାଙ୍କ ଜୀବନରେ ଯେତେ ସବୁ ଶତ୍ରୁ ରହିଥାନ୍ତି, ସେ ତାଙ୍କୁ ବଶ କରିପାରନ୍ତି, ପରାସ୍ତ କରିପାରନ୍ତି। ତାଙ୍କ ଶତ୍ରୁ ତାଙ୍କ ସାମ୍ନାରେ କେବେ ମୁଣ୍ଡ ଉଠେଇ ତାଙ୍କୁ କ୍ଷତି କରିବା ପାଇଁ ସାହସ କରିପାରେ ନାହିଁ, ଯଦି ଷଷ୍ଠରେ ମଙ୍ଗଳ ରହୁଛନ୍ତି, ଆପଣ ମନେ ରଖନ୍ତୁ। ଏବଂ ସେଇ ଷଷ୍ଠସ୍ଥ ମଙ୍ଗଳ ମଧ୍ୟ ଜାତକକୁ ପ୍ରତ୍ୟେକ କ୍ଷେତ୍ରରେ ତାକୁ ସଫଳତା ପ୍ରଦାନ କରିଥାନ୍ତି। ପ୍ରତିଯୋଗିତାରେ ତାଙ୍କୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରିଥାନ୍ତି ସେଇ ଷଷ୍ଠସ୍ଥ ମଙ୍ଗଳ। ଯଦି ମିଥୁନ ବୁଧ କ୍ଷେତ୍ରଗତ ହେଇଥାନ୍ତି ଷଷ୍ଠସ୍ଥ ହେଇକିରି ମଙ୍ଗଳ, ବୁଧ କ୍ଷେତ୍ର ଅର୍ଥାତ୍ ମିଥୁନ ଗୃହଟି ହେଉଛି ବୁଧଙ୍କର କ୍ଷେତ୍ର, କନ୍ୟା ଗୃହଟି ହେଉଛି ବୁଧଙ୍କର କ୍ଷେତ୍ର। ଏଇ ମିଥୁନ ଗୃହରେ ବା କନ୍ୟା ଗୃହରେ ଯଦି ଷଷ୍ଠ ଗୃହ ହେଉଥିବ ଆପଣଙ୍କର, ବିଶେଷ କରି ଆପଣ ଚର୍ମ ସମ୍ବନ୍ଧୀୟ ରୋଗ, ବିଶେଷ କରି ହ୍ୱାଇଟ୍ ସ୍ପଟ୍ ବା ଧବଳ କୁଷ୍ଠ, କୁଷ୍ଠ ରୋଗ ସମ୍ବନ୍ଧୀୟ ଏହି ପ୍ରକାର କିଛି ଚର୍ମ ରୋଗ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଜାତକକୁ ଦେଖା ଦେଇଥାଏ। ଆଉ ଯଦି ସେଇ ମଙ୍ଗଳ ଷଷ୍ଠସ୍ଥ ହେଇକି ନୀଚ ହେଉଛନ୍ତି, ଅର୍ଥାତ୍ କର୍କଟ ଗୃହରେ ରହୁଛନ୍ତି, ସେ କ୍ଷେତ୍ର ଯଦି କର୍କଟ ଗୃହରେ ଷଷ୍ଠ ହେଇକି ମଙ୍ଗଳ ଅଛନ୍ତି, ନୀଚସ୍ଥ ହେଇକି ମଧ୍ୟ ଜାତକକୁ ଶୁଭଫଳ ପ୍ରଦାନ ହୋଇଥାଏ। ଆପଣ ମନେ ରଖନ୍ତୁ, ମଙ୍ଗଳ ହେଉଛନ୍ତି ଖରାପ ସ୍ଥାନ ଗୁଡ଼ିକରେ ହିଁ ଶୁଭଫଳ ଦେଇଥାନ୍ତି। ଯେମିତି ଷଷ୍ଠରେ ଅତି ସର୍ବୋତ୍ତମ ଶୁଭଫଳ ଦେଉଛନ୍ତି, ସେ ନୀଚରେ ଥିଲେ ମଧ୍ୟ ଶୁଭଫଳ ଦେଇଥାନ୍ତି, ଶତ୍ରୁ ଗୃହରେ ଥିଲେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। କିଛି ରୋଗ ମଧ୍ୟ ସୃଷ୍ଟି ହେଇଥାଏ ଷଷ୍ଠସ୍ଥ ମଙ୍ଗଳ ଦ୍ୱାରା, ଯେମିତିକି ଅର୍ଶ, ମଳକଣ୍ଟକ, ମଳ ସମ୍ବନ୍ଧୀୟ ଯେତିକି ରୋଗ, ରକ୍ତ ସମ୍ବନ୍ଧୀୟ ବ୍ଲଡ଼ ଇନଫେକ୍ସନ୍, ଏହି ପ୍ରକାର ରୋଗ ସମସ୍ୟା ମଧ୍ୟ ଜାତକକୁ କିଛି କାଂଶରେ ଭୋଗ ହେଇଥାଏ। ବିଶେଷ କରି ଆପଣ ଜାଣି ରଖନ୍ତୁ, ମଙ୍ଗଳ ଖରାପ ସ୍ଥାନ ଗୁଡ଼ିକରେ ମଧ୍ୟ ଅତି ସର୍ବୋତ୍ତମ ଶୁଭଫଳ ପ୍ରଦାନ କରିଥାନ୍ତି। ସେ ଭଲ ସ୍ଥାନରେ ରହିଲେ ଯେତିକି ଶୁଭଫଳ ଦିଅନ୍ତି ନାହିଁ, ତାଙ୍କର ଖରାପ ସ୍ଥାନରେ ନୀଚସ୍ଥ, ଶତ୍ରୁଗୃହସ୍ଥ ବା ଯେକୌଣସି ଷଷ୍ଠରେ, ଦ୍ୱାଦଶରେ, ଅଷ୍ଟମରେ, ଏହି ପ୍ରକାର ସ୍ଥାନ ଗୁଡ଼ିକରେ ରହିଲେ ମଧ୍ୟ ସେ ଶୁଭଫଳ ଦେଇଥାନ୍ତି ମଙ୍ଗଳ। ବିଶେଷ କରି ଜାତକକୁ ଷଷ୍ଠସ୍ଥ ମଙ୍ଗଳ ଅତି ସର୍ବୋତ୍ତମ ବିଚାର କରାଯାଇଥାଏ। ଜାତକକୁ ସବୁ କ୍ଷେତ୍ରରେ ତାର ମାନ ସମ୍ମାନ ବୃଦ୍ଧି ଘଟିଥାଏ। ତା ପରାକ୍ରମ ଦ୍ୱାରା ଦେଶ ବିଦେଶରେ ସେ ପରିଚିତ ହେଇଥାନ୍ତି, ପ୍ରଶଂସିତ ହେଇଥାନ୍ତି। କିଛି ରୋଗ ସମସ୍ୟା ମଧ୍ୟ ତାଙ୍କୁ ରହିଥାଏ। ଶତ୍ରୁ ସମସ୍ୟା ରହିଥିଲେ ମଧ୍ୟ ଶତ୍ରୁ ତାଙ୍କ ସାମ୍ନାରେ ନତମସ୍ତକ ରୁହନ୍ତି, ପରାଜିତ ହୁଅନ୍ତି। ଶତ୍ରୁ କେବେ ତାଙ୍କ ସାମ୍ନାରେ ମଥା ଟେକିକି କ୍ଷତି କରିବା ପାଇଁ ସାହସ କରିପାରନ୍ତି ନାହିଁ। ତାଙ୍କର ପରାକ୍ରମର ପ୍ରତିଫଳିତ ହେଇଥାଏ ସମାଜ ଉପରେ। ସେ ସ୍ୱତନ୍ତ୍ର ଭାବରେ ସମ୍ମାନିତ ହେଇଥାନ୍ତି ମଧ୍ୟ ସେ ଷଷ୍ଠସ୍ଥ ମଙ୍ଗଳ ଯଦି ଜାତକରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ମଙ୍ଗଳଙ୍କର ଷଷ୍ଠସ୍ଥ ଭାବ ଫଳ। ଆପଣମାନେ ଆପଣଙ୍କ ଜାତକ ଖୋଲି ଦେଖିପାରିବେ, ମଙ୍ଗଳ ଆପଣଙ୍କର ଷଷ୍ଠରେ ନାହାନ୍ତି ତ? ଯଦି ଷଷ୍ଠରେ ଅଛନ୍ତି, ଆପଣ ଏହି ପ୍ରକାର ଫଳ ସବୁ ଭୋଗ କରିବେ ନିଶ୍ଚିତ, ଯାହାକି ଅନ୍ୟ ଗ୍ରହମାନେ ଏହି ଷଷ୍ଠରେ ଅଶୁଭ ଫଳ ଦେଉଥିବା ବେଳେ ମଙ୍ଗଳ ଏହି ଷଷ୍ଠରେ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ମୋର ଆଶା, ଆପଣମାନେ ଷଷ୍ଠସ୍ଥ ମଙ୍ଗଳ ଭାବଫଳ ବିଷୟରେ ଯଥାସମ୍ଭବ ଜ୍ଞାନ ପ୍ରାପ୍ତ କରିଥିବେ ଏବଂ ଏହି ଦିଗ ଗୁଡ଼ିକୁ ଆପଣ ଦେଖିବେ, ତାହେଲେ ଆପଣ ନିଶ୍ଚିତ ଜାଣିପାରିବେ ମଙ୍ଗଳଙ୍କର ଶୁଭଫଳ ଆପଣଙ୍କ ଉପରେ ରହୁଛି କି ନାହିଁ। ଯଦି ମଙ୍ଗଳଙ୍କର ଜାତକ କୁଣ୍ଡଳୀରେ ଆପଣଙ୍କର ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ନିଶ୍ଚିତ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାରର ବିଧାନ ଅଛି।
ଆପଣ ନିଶ୍ଚିତ ପ୍ରତିକାର ଗୁଡ଼ିକୁ ଆପଣେଇ ଶୁଭଫଳ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ସେଇ ମଙ୍ଗଳ ବା ଭୌମଙ୍କର ସପ୍ତମସ୍ତ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।